ବାଲିଆପାଳ ବ୍ଲକ ସୁବର୍ଣ୍ଣରେଖା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣରେଖା ମହାବିଦ୍ୟାଳୟର ଅଧ୍ୟକ୍ଷ ଗୌରାଙ୍ଗ ରାଉତଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଏଡିଏମ୍ ବାଲେଶ୍ୱର ନୀଲୁ ମହାପାତ୍ର, ମୁଖ୍ୟ ବକ୍ତା ପ୍ରସିଦ୍ଧ କବି ପ୍ରଶାନ୍ତ ଦାସ, ସମ୍ମାନିତ ଅତିଥି ଭାବେ ଡିଆରଡିଓ ଚାନ୍ଦିପୁର ସହ ନିର୍ଦ୍ଦେଶକ ନୀଳାଦ୍ରି ରାୟ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଶିକ୍ଷା ବିଭାଗର ଅଧ୍ୟାପକ ସଚିନ୍ଦ୍ରନାଥ ଦତ୍ତ ଅତିଥି ପରିଚୟ ଓ ବାର୍ଷିକ ବିବରଣୀ ପାଠ କରିଥିଲେ। ବରିଷ୍ଠ ଅଧ୍ୟାପକ ବିକାଶ ଚନ୍ଦ୍ର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ଅଧ୍ୟାପିକା ଶାନ୍ତିଲତା ଗିରି, ଅଧ୍ୟାପକ ସତ୍ୟନାରାୟଣ ସାହୁ, କାମିନୀକାନ୍ତ ମହାନ୍ତି, ଗଣେଶ ଚନ୍ଦ୍ର ସିଂ, ସନ୍ତୋଷ କୁମାର ସାହୁ, ରଶ୍ମିତା ପାଢ଼ୀ, ପାର୍ବତୀ ମୁର୍ମୁ, ଶୁଭସ୍ମିତା ନନ୍ଦ, ବେଣୁଧର ନାୟକ, ସୁଦର୍ଶନ ରଣା, ଦୁର୍ଗାଶଙ୍କର ନାୟକ, ଶାନ୍ତିଲତା ପ୍ରଧାନ, ମେଘମାଳା ପଢ଼ିଆରୀ, ରଣଜିତ ସାହୁ, ସୃଷ୍ଟିଧର ଦାସ, ରାଜେନ୍ଦ୍ର ପ୍ରଧାନ, ପ୍ରିୟରଞ୍ଜନ ପ୍ରଧାନ, ବିଶ୍ୱନାଥ ସାମଲ, ବିଜୟ କୁମାର ନାୟକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।